ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସର ନୂଆ ଫ୍ରେଶ୍ ବ୍ଲଗ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ, ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ସିଧାସଳଖ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ସାଧାରଣତଃ ବ୍ଲଗ୍ ବି କହିହେବନି, କାରଣ ଆଜି ଗୋଟେ ରିକ୍ୱେଷ୍ଟ ବ୍ଲଗ୍ ମୋର ଚାଲିଛି। ରିକ୍ୱେଷ୍ଟ ବ୍ଲଗ୍ କ'ଣ ପାଇଁ? କାରଣ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର ଏକ 1.5 ବର୍ଷର ପୁଅ ରାଜବୀର ରାଣା ଯାହାର ନାଁ, ଠିକ୍ ସେ ଦୁନିଆ ବି ଦେଖିନି, ମାତ୍ର 1.5 ବର୍ଷ, ଏକ ଅଜଣା ବେମାର ରୋଗରେ ପୀଡ଼ିତ। ଠିକ୍ ସେ ଚାଲି ବୁଲି ପାରୁନି, ବସି ବି ପାରୁନି, କିଛି ବି କରିପାରୁନି। ଗୋଟେ ଇଞ୍ଜେକ୍ସନର ମୂଲ୍ୟ ମାତ୍ର ମାତ୍ର ବି ନୁହଁ, ବହୁତ, ଆମ ଓଡ଼ିଶା ପାଖରେ ତ ବହୁତ କଷ୍ଟସାଧ୍ୟ। ତଥାପି ବି ଆମେ ଯଦି ଜଣଙ୍କ ପିଛା 5 ଟଙ୍କା ଲେଖେ ବି ଆମେ ଦାନ କରିବା, ତାହେଲେ ପିଲାଟା ବଞ୍ଚି ଯାଇପାରେ। ସାଧାରଣତଃ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ପିଲାଟାକୁ ଟିକେ ବଞ୍ଚେଇ ଦିଅନ୍ତୁ। ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ମୁହୂର୍ତ୍ତ ଏଇଟା ବା। ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ମୁଁ ବି ନ୍ୟୁଜ୍ ସବୁବେଳେ ଦେଖୁଛି, ତା ବାପା ମା ବହୁତ କାନ୍ଦୁଛନ୍ତି, ଭଲ ବି ଲାଗୁନି। କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। କାହା ପାଇଁ ସୁଖ ଆଣିଦେଇଛି ତ କାହା ପାଇଁ ଦୁଃଖ ଆଣିଦେଇଛି। ମା ବାପା ବହୁତ ହଇରାଣ ହେଉଛନ୍ତି। 16 କୋଟି ବି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କ ଏଇଟା ଚ୍ୟାଲେଞ୍ଜ, ଗୋଟେ ପିଲାଟାକୁ ବଞ୍ଚେଇବା ରଖିବା ଗୋଟେ ଚ୍ୟାଲେଞ୍ଜ ଏଇଟା। ପ୍ଲିଜ୍ ତା ତରଫରୁ କିଛିଟା, ଆମେ ତ କେତେ ପଇସା ଖର୍ଚ୍ଚ କରିଦେଉଛେ, କିଛି କିଛି ଜଣଙ୍କ ପିଛା 10 10 ଟଙ୍କା ଦେଲେ ବି ପିଲାଟାର ଜୀବନ ବଞ୍ଚି ଯାଇପାରେ। ପଇସା ଦେବା ସହିତ ଭଗବାନଙ୍କ ପ୍ରାର୍ଥନା ମଧ୍ୟ କରନ୍ତୁ, ସେ ଯେତେ ଶୀଘ୍ର ଭଲ ହେଇଯାଉ, ପୁଣି ମା ବାପାଙ୍କ କୋଳକୁ ଫେରି ଆସୁ। ଏଇଗୁଡ଼ାକ ହେଲା ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ସାରା ଓଡ଼ିଶା ପାଇଁ। ସବୁ ନ୍ୟୁଜ୍ ଚ୍ୟାନେଲ୍, ସୋସିଆଲ ମିଡ଼ିଆରେ ତ ଘୁରି ବୁଲୁଛି, ଆପଣମାନେ ବି ଜାଣିଥିବେ। କ'ଣ କରିବା, ଛୋଟ ପିଲା ଦୁନିଆ ଦେଖିନି, ଦେଖିଲେ ତ ମୋତେ ବି ଭଲ ଲାଗିଲାନି। ଆମେ ରୁମମେଟ୍ ସହ ମିଶିକିରି କିଛି ଡୋନେଟ୍ ଦେଇଛୁ। ଆମାଉଣ୍ଟ ତ ଆମେ କହିପାରିବୁନୁ, ତଥାପି ଆମେ ଆମ ସକ୍ଷମ ଅନୁସାରେ ଡୋନେଟ୍ କିଛି କରିଛୁ। ଯାହା ହଉ, କିଛି ଖୁସି ଲାଗୁଛି। କିନ୍ତୁ ମାତ୍ର ଭଗବାନଙ୍କ ଦୟାରୁ ତା ପାଖରେ ଗୋଟେ ଆଉ 30 ଦିନ ଗୋଟେ ଅଛି। 30 ଦିନ ଭିତରେ ନିହାତି ସେ ଇଞ୍ଜେକ୍ସନ୍ ଦେବା ଦରକାର। ଭଗବାନଙ୍କ ଦୟାରୁ ପଇସା ଠିକ୍ସେ ଯୋଗାଡ଼ ହେଇଯାଉ। ରାଜ୍ୟ ସରକାରଙ୍କୁ ଅନୁରୋଧ, କିଛିଟା ସାହାଯ୍ୟ କରନ୍ତୁ। କ'ଣ କରିବା, ଆମ ଓଡ଼ିଶା ଭାଇମାନେ ଯେଉଁଠି ବି ଅଛନ୍ତି, ପ୍ଲିଜ୍ ହେଲ୍ପ ହିମ୍। ଆମର ନିଜର ଗୋଟେ ସମ୍ପର୍କୀୟ ଭାବିକିରି ସ୍ୱହସ୍ତରେ ଦାନ କରନ୍ତୁ। ଦାନ କରିବା ସହିତ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ, ତାର ଜୀବନଟା ବଞ୍ଚିଯାଉ, ସୁସ୍ଥ ହେଇକିରି ପୁଣି ଫେରି ଆସୁ। ଏଇଗୁଡ଼ାକ ଆମର ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ସେଥିପାଇଁ ସମସ୍ତଙ୍କ ଅନୁରୋଧ, କିଛି ନା କିଛି, ଆମେ ତ ବାଜେ ଖର୍ଚ୍ଚ ବହୁତ କରିଦେଉଛେ, ବହୁତ ବହୁତ କରିଦେଉଛେ, କିଛିଟା ଅଧିକ ନହେଲେ ବି କିଛିଟା, ଗୁଣ୍ଡୁଚି ମୂଷା ଯେପରି ସେତୁବନ୍ଧ ବାନ୍ଧିଲା ବେଳେ ନିଜ ଦେହରେ ବାଲି ବୋଳି ହେଇକି ଆସିକି ଝାଡ଼ି ଦେଉଥିଲା, ଆମେ ତ ସେଇଭଳି 16 କୋଟି ତ ଆମ ପାଖେ ସମ୍ଭବ ହିଁ ନୁହଁ। ସେଥିପାଇଁ କିଛି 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 କିଛିଟା ଦେଇଦେଲେ ପିଲାଟା ସାୟଦ ବଞ୍ଚି ଯାଇପାରେ। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ପିଲାଟାକୁ ବଞ୍ଚେଇ ଦିଅନ୍ତୁ। ତାଙ୍କ ବାପା ମାଆଙ୍କର ଦୁଃଖ ଓଡ଼ିଶାବାସୀ କେହି ତ ଦେଖିପାରୁନାହାନ୍ତି, ମୁଁ ବି ଦେଖିପାରୁନି। ପ୍ଲିଜ୍, ମୁଁ ବି କିଛି ଡୋନେଟ୍ କରିଛି, ଆମାଉଣ୍ଟ ତ ଦେଖେଇବିନି, କିନ୍ତୁ ମୁଁ ଚାହୁଁଛି ଆପଣମାନଙ୍କୁ ଫଟୋ ସେଣ୍ଡ କରିଦେଉଛି, ଦେଖନ୍ତୁ। ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ସେ ପୁରୀ ବି ଯାଇଥିଲେ, ତାଙ୍କ ମା ବାପା ପୁରୀ ବି ଆସିଥିଲେ, ଆଉ ପୁରୀ ଆସିଛନ୍ତି। ଯାଉ ସେବାୟତ, ପଣ୍ଡା ସେବାୟତ ଛୁଆଟା ପାଇଁ, ରାଜବୀର ରଣା ପାଇଁ ଦୀପ ମଧ୍ୟ ପ୍ରଜ୍ୱଳନ କରିଛନ୍ତି ଠାକୁରଙ୍କ ପାଖରେ। କିଛିଟା ପୁରୀବାସୀଙ୍କ ପକ୍ଷରୁ କିଛିଟା ସାହାଯ୍ୟ ମଧ୍ୟ ମିଳିଛି, ହେଲେ ସେତିକି ବହୁତ କମ୍ ଆକାରରେ ମିଳିଛି। ଯାହା ହଉ, ଆପଣମାନଙ୍କ ଭରସାରେ ପିଲାଟା ବଞ୍ଚି ଯାଇପାରେ। ବହୁତ ଅଳ୍ପ ଦିନ ରହିଲା, 30 ଦିନ ଭିତରେ ଯେମିତି ହେଲେ ଯୋଗାଡ଼ କରିବାକୁ ପଡ଼ିବ, ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ ପିଲା ପାଇଁ। ପ୍ଲିଜ୍ ସେ ଛୋଟ ପିଲାଟା ମୁହଁକୁ ଚାହିଁକି କିଛିଟା ଦାନ ଦିଅନ୍ତୁ।